ନା, ମୋ ଅର୍ଜୁନ କେବେ ବି ପାରିବନି, କେବେ ବି ଆଣିପାରିବନି ସେ ଦେବସେନା ରକ୍ତକୁ। କଥା ରକ୍ଷା କରିବାକୁ ଯାଇ ସିନା ମୋ ପାଖରେ ସତ୍ୟ କରିଦେଲା, ହେଲେ ମୁଁ ଜାଣିଛି ସେ କେବେ ବି ପାରିବନି, କେବେ ବି ପାରିବନି ମୋ ଅର୍ଜୁନ। ଦୋଷ ହୋଇଯିବ ମୋର ସତ୍ୟ, ଦୋଷ ହୋଇଯିବ ମୋ ଅର୍ଜୁନର ସତ୍ୟ, ଆଉ ଦୋଷ ହେଇଯିବ, ଦୋଷ ହେଇଯିବ ମୋ ସୁନାର ସଂସାର।
ରାଜମାତା କୁନ୍ତୀ!
ଗୁରୁଦେବ, ମୋ ପ୍ରଣାମ ଗ୍ରହଣ କରନ୍ତୁ। ଗୁରୁଦେବ, ମୋ ପ୍ରଣାମ ଗ୍ରହଣ କରନ୍ତୁ।
ଥାଉ, ଥାଉ ତୋର ବୃଥା ଭକ୍ତିର ପ୍ରଣାମ। କାହିଁକି ଏଯାଏଁ ସତ୍ୟ ନ କଲୁ ପୂରଣ? କାହିଁକି ନ ଦେଲୁ ସେଇ ଦେବସେନା ରକ୍ତ? କାହିଁକି କୁନ୍ତୀ, କାହିଁକି?
ନିଶ୍ଚୟ ଦେବି ଗୁରୁଦେବ, ମୁଁ ନିଶ୍ଚୟ ଆପଣଙ୍କୁ ଦେବି ଗୁରୁଦେବ। ସତ୍ୟ ଯେତେବେଳେ କରିଛି, ଯେତେ କଷ୍ଟ ହେଲେ ବି ମୁଁ ମୋ ସତ୍ୟର କେବେ ବି ପଛଘୁଞ୍ଚା ଦେବିନି। ମତେ ବିଶ୍ୱାସ କରନ୍ତୁ ଗୁରୁଦେବ, ମତେ ବିଶ୍ୱାସ କରନ୍ତୁ।
ନାଇଁ, ତୋତେ ବିଶ୍ୱାସ କରିବାଟା ହେଉଛି ଚରମ ମୂର୍ଖତା। ବାରମ୍ବାର ମିଥ୍ୟା ବାକ୍ୟ କହି ଭଣ୍ଡୁ ଅଛୁ ମତେ। ଜଣା ନାହିଁ ତୋତେ ମହାତପେ ଦୁର୍ବାସାଙ୍କ ଶକ୍ତି? ତୋ ପରି ତାଙ୍କ ଆଗରେ କହୁଅଛୁ ମିଥ୍ୟା।
ନାଇଁ ଗୁରୁଦେବ, ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ପାଖରେ ମିଥ୍ୟା କହୁନି। ମୁଁ ନିଶ୍ଚୟ ମୋ ସତ୍ୟକୁ ପୂରଣ କରିବି। ହଁ, ମୁଁ ଜାଣିଛି ଆପଣ କ୍ରୋଧ କଲେ ଧ୍ୱଂସ କରିପାରିବେ ମୋ ସୁନାର ସଂସାରକୁ, ହେଲେ ଗୁରୁଦେବ, ସହି କେତେ ଦୁଃଖ ନିର୍ଯାତନାକୁ ପାଇছে ମୋ ରାଜମାତା ସୁଖକୁ। ସେ ସୁଖ ଯଦି ମୋ ପାଖରୁ ଚାଲିଯାଏ, ତାହେଲେ ମୁଁ ସତ କହୁଛି ଗୁରୁଦେବ, ମୁଁ ବଞ୍ଚି ଥାଉ ଥାଉ ମରିଯିବି। ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କ ପାଖରେ ମିଥ୍ୟା କହୁନି। ମୋ ଅର୍ଜୁନ ଯାଇଛି, ସେ ନିଶ୍ଚୟ ଆଣିବ ଦେବସେନା ରକ୍ତକୁ ଦେବ ମୋହରି କରରେ। ହଁ, ମୁଁ ଆପଣଙ୍କୁ ଦେବି ଗୁରୁ ଦକ୍ଷିଣା। ମତେ ବିଶ୍ୱାସ କରନ୍ତୁ ଗୁରୁଦେବ, ମୁଁ ମିଥ୍ୟା କହୁନି, ମତେ ବିଶ୍ୱାସ କରନ୍ତୁ।
ନାଇଁ କୁନ୍ତୀ, ନାଇଁ। ତୋତେ ବିଶ୍ୱାସ କରି ଆଉ କେତେ ଦିନ ମୁଁ କରିବି ଅପେକ୍ଷା? ହେଲେ ଏଇ ଊର୍ଦ୍ଧ୍ୱେ ଚାହିଁ ଦେଖ କୁନ୍ତୀ, କିପରି ବିଷ ଥରେ ତୋର ପିତୃ ମାତୃଗଣ ହୁଅନ୍ତି ବିକଳ, ମାଗନ୍ତି ମାଗନ୍ତି କର ପକାଇ ରକ୍ତ ଆଞ୍ଚଳିର। ହେଲେ ମୁଁ ଏଯାଏ ଦେଇ ନ ପାରି ହୋଇଯାଇଛି ଅପରାଧୀ। କାହା ପାଇଁ କୁନ୍ତୀ? କେବଳ ତୋରି ପାଇଁ କୁନ୍ତୀ, କେବଳ ତୋରି ପାଇଁ।
ନାଇଁ ଗୁରୁଦେବ, ନାଇଁ। ମୁଁ କେବେ ବି ଚାହେଁନି, କେବେ ବି ଚାହେଁନି ଯେ ଆପଣ ଅପରାଧୀ ହେଇଯାଆନ୍ତୁ ଆପଣଙ୍କ ପିତୃଗଣଙ୍କ ନିକଟରେ। ସତ୍ୟ ଯେତେବେଳେ କରିଛି, ଯେତେ କଷ୍ଟ ହେଲେ ବି ମୁଁ ମୋ ସତ୍ୟକୁ ନିଶ୍ଚୟ ପୂରଣ କରିବି। ମୁଁ ସତ୍ୟ ହରା ହେଇ କେବେ ପଡ଼ିପାରିବିନି ନର୍କର ପଥରେ। ମତେ ବୁଝିବାକୁ ଚେଷ୍ଟା କରନ୍ତୁ ଗୁରୁଦେବ, ମୁଁ ଆପଣଙ୍କ ପାଖରେ ମିଥ୍ୟା କହୁନି।
ଫେରିବେ। କିନ୍ତୁ ମନେ ରଖ କୁନ୍ତି, ଆସିବ ବିଂଶ ଦିବସର ସୂର୍ଯ୍ୟାସ୍ତ ସମୟ। ଆଉ ଯଦି ସେତେବେଳେ ମତେ କରିବ ନିରାଶ, ନଦେବ ମୋହର ଦକ୍ଷିଣା, ଧ୍ୱଂସ କରିଦେବେ, ଧ୍ୱଂସ କରିଦେବି ତୋର ସୁନାର ସଂସାର।
କଣ କରିବି, କଣ କରିବି ମୁଁ ଏବେ? କିପରି ମୋ ସତ୍ୟକୁ ମୁଁ ରକ୍ଷା କରିବି? କିପରି ଦେବି ମୋ ଗୁରୁ ଦକ୍ଷିଣା, ମୋ ଗୁରୁ ଦୁର୍ବାସା ମହର୍ଷିଙ୍କୁ? ଆଉ କହିଗଲେ ଗୁରୁଦେବ, ଯଦି ମୁଁ ମୋ ସତ୍ୟକୁ ରକ୍ଷା ନ କରିପାରେ, ତାହେଲେ କ୍ରୋଧ କରି ଧ୍ୱଂସ କରିଦେବେ ମୋ ସୁନାର ସଂସାରକୁ, ଧ୍ୱଂସ କରିଦେବେ ମୋ ବଂଶବାଳକଙ୍କ ଭବିଷ୍ୟତକୁ, ଧ୍ୱଂସ କରିଦେବେ, ଧ୍ୱଂସ କରିଦେବେ ମୋ ସୁଖର ସଂସାରକୁ। ପାରିବିନି ମୁଁ, ମୋ ଆଖିରେ ମୋ ପୁତ୍ରମାନଙ୍କର ଏତେ ବଡ଼ ସର୍ବନାଶ ଦେଖିପାରିବିନି ମୁଁ, ଦେଖିପାରିବିନି ମୁଁ, ଦେଖିପାରିବିନି। ନାଇଁ, କାନ୍ଦିବାର ସମୟ ଏ ନୁହେଁ। ମତେ ଧୈର୍ଯ୍ୟ ଧରିବାକୁ ପଡିବ ଆଉ ଦେବାକୁ ପଡିବ ମତେ ଗୁରୁ ଦକ୍ଷିଣା। କାହିଁକି ନା ଏ କୁନ୍ତି ଦେବ ଆଜି ତା ଗୁରୁ ଦକ୍ଷିଣା।
ମାତା, କଣ ହେଇଛି ମାତା? ତୁମେ ପୁଣି ତଳେ ପଡ଼ିଛ, ତୁମ ଆଖିରେ ପୁଣି ଲୁହ। କୁହ ମାତା, କୁହ, ତୁମର କଣ ହେଇଛି ମାତା?
ନାଇଁ ଅର୍ଜୁନ, ତୁ ଭୁଲି ଯାଇଛୁ ମୋ ନୟନଲତାକୁ।
ମାତା, ନାଇଁ ମାତା,
ତତେ ଭରସା ବିଶ୍ୱାସ କରି ମୁଁ ଆଜି ଠକିଗଲି ଅର୍ଜୁନ, ଠକିଗଲି।
ନାଇଁ ମାତା, ନାଇଁ ମାତା, ନାଇଁ। ମୁଁ ତୁମକୁ ଠକିନି ମାତା, କି ମୁଁ ତୁମକୁ ଠକାଇ ଦେଇନି। ଠକିନି ମାତା, ମୁଁ ଠକିନି।
ଆଣିଛୁ, ଆଣିଛୁ ସେ ଦେବସେନା ରକ୍ତକୁ? ତାହେଲେ କାହିଁକି ଅପେକ୍ଷା କରି ରହିଛୁ? ଦେ, ଦେ ମୋ ଦେବସେନା ରକ୍ତକୁ ଦେ ଅର୍ଜୁନ। ମୁଁ ଦେବି ମୋ ଗୁରୁ ଦୁର୍ବାସାଙ୍କ ରକ୍ତର ଦକ୍ଷିଣା। ଆରେ ଦେ ଅର୍ଜୁନ।
ମାତା, କେଉଁଠାରେ ପାଇବି ମୁଁ ତାହାର ସନ୍ଧାନ? କିପରି ରକ୍ତ ଆଣିଥାନ୍ତି ମାତା, କିପରି ରକ୍ତ ଆଣିଥାନ୍ତି? ମାତା, ତୁମେ ପୁଣି ମତେ ଆଜି
ମାରନ୍ତନି, ମାର! ମୁଁ ଜାଣିନଥିଲି ପାଞ୍ଚ ପୁତ୍ରଙ୍କ ମଧ୍ୟରେ ଦୁହିତା ଗୋଟିଏ ବୀର ଦୁର୍ବଳ କାପୁରୁଷ ବୋଲି। ଆରେ, ଏହି ତ ପାର୍ଥ ମହାରଥୀ ହେବ, ଏହି ତ କୁରୁକ୍ଷେତ୍ର ରଣର ବିଜୟ ଶକ୍ତି। ଧ୍ୱଂସ କରିଦେଲୁ ମୋହର ସତ୍ୟକୁ, ଧ୍ୱଂସ କରିଦେଲୁ ମୋ ସୁନାର ସଂସାର, ଧ୍ୱଂସ କରିଦେଲୁ, ଧ୍ୱଂସ କରିଦେଲୁ ମୋର ଏ ବିଶାଳ ହସ୍ତିନାକୁ।
କ୍ଷମା କରିଦିଅନ୍ତୁ ମାତା। ଏଇଥରକ ପାଇଁ ମତେ କ୍ଷମା କରିଦିଅନ୍ତୁ। ଧିକ୍କାର ଭର୍ତ୍ସନା କରିଦିଅ ନାହିଁ ମୋ ଠାରୁ କଳଙ୍କ। ମାତ୍ର ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମତେ ଦିଅନ୍ତୁ ସମୟ। ନିଶ୍ଚୟ ସତ୍ୟ ରକ୍ଷା କରିବେ ଧରଣୀ ମଧ୍ୟରେ। ମତେ ଏଇଥରକ ପାଇଁ କ୍ଷମା କରିଦିଅନ୍ତୁ ମାତା। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ମୁଁ ତୁମ ପାଦ ତଳେ ପଡୁଛି ମାତା।
ଚାଲିବ ସମୟ, କିନ୍ତୁ ମନେ ରଖ, ମନେ ରଖ ଅର୍ଜୁନ, ବିଂଶ ଦିବସ ସାରିବା ପୂର୍ବରୁ ତୁ ଯେମିତି ଦେବୁ ମତେ ସେ ଦେବସେନା ରକ୍ତକୁ, ମୁଁ ଦେବି ମୋ ଗୁରୁ ଦୁର୍ବାସାକୁ ରକ୍ତର ଦକ୍ଷିଣା।
ମାତା, ମାତା,
ଆଉ ତୁ ଯଦି ତୋ ସତ୍ୟକୁ ରକ୍ଷା ନ କରିପାରୁ, ତାହେଲେ ପଞ୍ଚ ପାଣ୍ଡବ ଜନନୀ କୁନ୍ତୀ କରିବ ଆତ୍ମହତ୍ୟା।
ମାତା, ମାତା,
ହଁ ଅର୍ଜୁନ, ଏ ପଞ୍ଚ ପାଣ୍ଡବ ଜନନୀ କୁନ୍ତୀ କରିବ ଆତ୍ମହତ୍ୟା।
ମାତା, ଫେରିଆସ ମାତା, ମାତା, ଫେରିଆସ ମାତା, ଫେରିଆସ। କଣ କରିବି ମୁଁ? କେଉଁଠାରେ ଅଛି ସେ ଦେବସେନା? କିଏ ଦେବ ମତେ ତାହାର ସନ୍ଧାନ? ମାତା କହିଗଲେ, ବିଂଶ ଦିବସ ମଧ୍ୟରେ ମତେ ଦେବାକୁ ପଡ଼ିବ ସେଇ ଦେବସେନାର ରକ୍ତ। ନହେଲେ ପାର୍ଥ ମୋର କରିବେ ଆତ୍ମହତ୍ୟା। ପାର୍ଥ ନାମରେ ସବୁଦିନ ପାଇଁ ଲାଗିଯିବ କଳଙ୍କ, ସବୁଦିନ ପାଇଁ ଲାଗିଯିବ ଅଲିଭା କଳଙ୍କ।
ଅର୍ଜୁନ, ଅର୍ଜୁନ, ଅର୍ଜୁନ,
ରକ୍ଷା କରନ୍ତୁ କେଶବ, ରକ୍ଷା କରନ୍ତୁ ମୋ ମାତାଙ୍କ ବଚନ।
ଅର୍ଜୁନ, କାହିଁକି, କଣ ହୋଇଛି ତୁମର? ତୁମ ଆଖିରେ ପୁଣି ଲୋତକର ଧାର। କୁହ ଅର୍ଜୁନ, କଣ ହୋଇଛି ତୁମର?
କେଶବ,
ଅର୍ଜୁନ,
ମୁଁ ଆଜି ସତ୍ୟ କରିଛି ମୋ ମାତାଙ୍କ ନିକଟେ, 200 ଦିବସ ମଧ୍ୟରେ ମତେ ଦେବାକୁ ପଡ଼ିବ ସେ ଦେବସେନାର ରକ୍ତ। ତା ନହେଲେ ପାଣ୍ଡବ ଜନନୀ କୁନ୍ତୀ ସବୁଦିନ ପାଇଁ କରିବ ଆତ୍ମହତ୍ୟା।
ଅର୍ଜୁନ, ମହାରଥୀ ପାର୍ଥ ଥାଉ ଥାଉ ତାଙ୍କ ମାତା ପୁଣି ଆତ୍ମହତ୍ୟା କରିବେ? ଏହାଠାରୁ ଲଜ୍ଜା କଥା ଆଉ କଣ ହୋଇପାରିବ ଅର୍ଜୁନ?
କିନ୍ତୁ ତୁମେ କୁହ କେଶବ, ତୁମେ ନିଶ୍ଚୟ ଜାଣିଥିବ, ତୁମେ ନିଶ୍ଚୟ ଜାଣିଥିବ ସେ ଦେବସେନା କେଉଁଠି ରହିଛି ଗୋପନେ।
ଅର୍ଜୁନ,
କୁହନ୍ତୁ କେଶବ, କୁହନ୍ତୁ ମତେ।
ଅର୍ଜୁନ, ଅର୍ଜୁନ, ଦେବସେନା, ସେ ଦେବସେନା ଅଛି କେଉଁଠାରେ ଏକଥା ମୁଁ କିପରି ଜାଣିବି? ମୁଁ ଏକଥା ଜାଣିନି ଅର୍ଜୁନ, ମୁଁ ଏକଥା ଜାଣିନି।
କେଶବ, କେଶବ,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଯଶସ୍ୱୀ ଭବ ଦେବର୍ଷି।
ମୋର ପ୍ରଣାମ କରନ୍ତୁ ଦେବର୍ଷି।
ପାର୍ଥ, ଉଠ ପାର୍ଥ ଉଠ। ତୁଚ୍ଛାଟାରେ ପ୍ରଭୁଙ୍କୁ ମୋର କରୁଛ ସନ୍ଦେହ। ଦେବସେନା କେଉଁଠାରେ ଅଛି ପ୍ରଭୁ ମୋର କିପରି ଜାଣିବେ? ହେଲେ ମୁଁ ନିଶ୍ଚୟ ଜାଣିଛି ଅର୍ଜୁନ।
ଥରିଟେ କହିଦିଅନ୍ତୁ, କହିଦିଅନ୍ତୁ ସେ ଦେବସେନା କେଉଁଠି ରହିଛି ଗୋପନେ। କୁହନ୍ତୁ ଦେବର୍ଷି, କୁହନ୍ତୁ।
ହେଲେ ଅର୍ଜୁନ, ତୁମେ କଣ ସେଠାକୁ ଯାଇପାରିବ?
ଦେବର୍ଷି,
ପାରିବି ଦେବର୍ଷି, ମୁଁ ନିଶ୍ଚୟ ପାରିବି ଏ ତ୍ରିପୁର ମଧ୍ୟରେ। କୁହନ୍ତୁ ଦେବର୍ଷି, କୁହନ୍ତୁ ସେ ଦେବସେନା କେଉଁଠି ରହିଛି ଗୋପନେ।
ତ୍ରେତୟା ଯୁଗର ମହାବୀର ପବନ ନନ୍ଦନ ବୀର ହନୁମାନ ପାଖରେ ଲାଞ୍ଜରେ ଗଡ଼ିଛି ସୁଦୀରର ଗଡ଼, ଯେଉଁ ଗଡ଼ ମଧ୍ୟକୁ ପବନ ମଧ୍ୟ ଯାଇପାରେ ନାହିଁ।
ଦେବର୍ଷି, ଦେବର୍ଷି,
ତୁମେ କିପରି ଯିବ ଅର୍ଜୁନ? ତୁମେ କିପରି ଯିବ?
ନିଶ୍ଚୟ ଯିବି ଦେବର୍ଷି। ଆଉ ସମୟ କରିଲେ ପରାସ୍ତ କାଟି ଆଣିବି ସେ ଦେବସେନାର ଶିର, ଆଉ ତାହାର ରକ୍ତ ହେବ ମାତାଙ୍କର ଗୁରୁ ଦକ୍ଷିଣା। ହଁ ଦେବର୍ଷି, ମାତା ନିଶ୍ଚୟ ଦେବେ ତାଙ୍କ ଗୁରୁଙ୍କୁ ରକ୍ତର ଦକ୍ଷିଣା।
ନାଇଁ ଅର୍ଜୁନ ନାଇଁ, ଏତେ ବି ସମ୍ଭବ ନୁହେଁ। ଲାଞ୍ଜର ପ୍ରଥମ ଦ୍ୱାର ମଧ୍ୟରେ ପବନ ନନ୍ଦନ ବୀର ହନୁମାନ ରହିଛି ଦ୍ୱାରକୁ ଜଗି।
ଦେବର୍ଷି,
ହନୁମାନଙ୍କୁ ପରାସ୍ତ କଲେ ଆଣିବ ଦେବସେନା ରକ୍ତ। ହନୁମାନ ଅଜୟ ଅମର, ସେ କେବେ ନୋହିବ ପରାସ୍ତ।
ଦେବର୍ଷି,
ଆଉ ବିଳମ୍ବ କାହିଁକି କରୁଛ ଅର୍ଜୁନ? ଯାଅ, ନୋହିଲେ ମାତା ହୋଇବେ ସତ୍ୟହରା, ତୁମେ ମଧ୍ୟ ହୋଇବ ସତ୍ୟହରା।
ଦେବର୍ଷି,
ମହର୍ଷି ଦୁର୍ବାସା ଆସି ଧ୍ୱଂସ କରିଦେବେ ତୁମର ବିଶାଳ ସଂସାର। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ଦେବର୍ଷି, ଦେବର୍ଷି।
ଅର୍ଜୁନ, ତୁମେ ଶତ ପରାକ୍ରମ ଖଟାଇଲେ ମଧ୍ୟ ତୁମେ ବଧ କରିପାରିବ ନାହିଁ ସେ ଦେବସେନା।
କେଶବ, ତୁମେ କଣ ମୋର ଶକ୍ତି ଦେଖିନାହ ସେ ମହାଭାରତ ସଭାରେ?
ଅର୍ଜୁନ,
ତୁମେ କଣ ମତେ ସନ୍ଦେହ କରୁଛ କେଶବ? ତୁମେ ମତେ ସନ୍ଦେହ କରୁଛ?
ଅର୍ଜୁନ, ମୁଁ ସନ୍ଦେହ କରିନି ଅର୍ଜୁନ, ଏହା ହିଁ ସତ୍ୟ। ହଁ ଅର୍ଜୁନ।
କେଉଁଟା ସତ୍ୟ କେଶବ, ଆଉ କେଉଁଟା ପୁଣି ମିଥ୍ୟା?
ରେ ଅର୍ଜୁନ, ପରାଜୟ ନୁହେଁ ହନୁ ବୀର ରେ ଅର୍ଜୁନ, ପରାଜୟ ନୁହେଁ ହନୁ ବୀର।
ନାଇଁ କେଶବ,
ବିକାଶ ଭକ୍ତି ଆମ ସଂସ୍କୃତି, ଆମ ପରମ୍ପରା। ନୂତନ ଆଧ୍ୟାତ୍ମିକ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ବିକାଶ ଭକ୍ତି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।